ବିଜେପିରେ ନଡ୍ଡା ଯୁଗ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସର୍ବୋଚ୍ଚ ଆସନରେ ବସିଛନ୍ତି କହିବାକୁ ଗଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି, ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେପି ନଡ୍ଡା ଏବଂ ଶୁଭେଚ୍ଛା ଶୁଭକାମନା ତ ନିଶ୍ଚିତ ଭାବରେ ତାଙ୍କୁ ଦିଆଯାଇଛି ଏବଂ ସେ ମଧ୍ୟ ସେତିକି ଆଶାବାଦୀ ରହିଛନ୍ତି ଏବଂ କନଫିଡେଣ୍ଟ ବି ରହିଛନ୍ତି। ନିଜ ପ୍ରତିକ୍ରିୟାରେ ଯାହା କହିଛନ୍ତି ଜେପି ନଡ୍ଡା କି ଯଦି ଏଇଭଳି କର୍ମକର୍ତ୍ତା ତାଙ୍କ ସହିତ ରହିବେ ଏବଂ ଶୀର୍ଷ ନେତୃତ୍ୱ ତାଙ୍କ ସହିତ ରହିବ, ତାହେଲେ ନିଶ୍ଚିତ ଭାବରେ ସଫଳତା ସେ ଆଗକୁ ବଜାୟ ରଖିବେ। ତ ସାହୁ, ପ୍ରଶ୍ନ ଏଠି ଉଠୁଛି, ବିଜେପିର ବର୍ତ୍ତମାନ ଯାହା ସ୍ଥିତି ରହିଛି ସାରା ଦେଶରେ ଯଦି ଦେଖିବା, ତାହେଲେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଯେଉଁ ରାଜ୍ୟଗୁଡ଼ିକ ଯଦି ଖାସ କରି ଆମେ କହିବା ଦିଲ୍ଲୀ, ତାପରେ ପଶ୍ଚିମବଙ୍ଗ ଏବଂ ବିହାର, ବିଜୟ ଧାରା ବଜାୟ ରଖିବାରେ କେତେ ଦୂର ସକ୍ଷମ ହେବେ ନଡ୍ଡା? ଆପଣଙ୍କୁ କ'ଣ ଲାଗୁଛି ତ ସାହୁ?
ଦେଖନ୍ତୁ, ଆଉ କୌଣସି ଏକ ରାଷ୍ଟ୍ରୀୟ ପାର୍ଟିର ସଭାପତି ହେବା ନିଶ୍ଚିତ ଭାବରେ ଗୋଟାଏ ଗର୍ବ ଆଉ ଗୌରବର ବିଷୟ ଏବଂ ସେହି କ୍ରମରେ ଆଜି ଜେପି ନଡ୍ଡା ସିଏ ତାଙ୍କର ଯିଏ କେବଳ ଭାରତର ନୁହେଁ ବିଶ୍ୱର ସର୍ବବୃହତ ଯେଉଁ ଦଳ ରହିଛି ଭାରତୀୟ ଜନତା ପାର୍ଟି, ତାର ସଭାପତି ସେ ହେଇଛନ୍ତି, ସେଥିପାଇଁ ତାଙ୍କୁ ବଧେଇ। ସେ ଏହି ସମୟରେ ଏ ଦଳର ସଭାପତି ହେଉଛନ୍ତି ଯେଉଁ ସମୟରେ ଦଳ ବର୍ତ୍ତମାନ ଗୋଟାଏ ସଙ୍କଟ ଦେଇ ଗତି କରୁଛି। ଏଇଥିପାଇଁ ମୁଁ କହୁଛି ସଙ୍କଟ ଦେଇ ଗତି କରୁଛି। ଦେଖନ୍ତୁ, 2018 ମସିହାରୁ ଦଳର ଗୋଟିଏ ପ୍ରକାର ଆମେ କହିପାରିବା ଯେଉଁ ନିର୍ବାଚନ ଜିତିବା ଧାରାରେ ରୋକ ଲାଗିଯାଇଛି। ପ୍ରଥମ ଦେଖନ୍ତୁ, ଆପଣଙ୍କର ଦଳର ହାତରୁ ପଳେଇଲା ରାଜସ୍ଥାନ, ପଳେଇଲା ଛତିଶଗଡ଼, ପଳେଇଲା ମଧ୍ୟପ୍ରଦେଶ ପଳେଇଲା ଏବଂ ତାପରେ ଆପଣ ଦେଖନ୍ତୁ ଝାଡ଼ଖଣ୍ଡ ପଳେଇଲା, ତାପରେ ଆପଣ ଦେଖନ୍ତୁ ହରିୟାଣାରେ ବହୁତ କଷ୍ଟରେ ସେମାନେ ସରକାର ଗଠନ କଲେ, ତାପରେ ମହାରାଷ୍ଟ୍ରରେ ପଳେଇଲା। ଯେଉଁ ଭାରତୀୟ ଜନତା ପାର୍ଟି ଆପଣଙ୍କର 2017 ବେଳକୁ 71% ଆମେ କହିପାରିବା ଲୋକଙ୍କର ଜନସମର୍ଥନ ହାସଲ କରିଥିଲା, ବର୍ତ୍ତମାନ ତାର ଜନସମର୍ଥନର ହାର 34%କୁ ମାନେ ଖସି ଆସିଛି ଏବଂ ସାମ୍ନାରେ ଅଛି ଦିଲ୍ଲୀ ନିର୍ବାଚନ ଅଛି, ଯେଉଁ ନିର୍ବାଚନରେ ଆମେ କହିବା ଦଳ ଯେତିକି କନଫିଡେଣ୍ଟଲି, ଯେତିକି ଆତ୍ମବିଶ୍ୱାସ, ଯେତିକି ଆତ୍ମପ୍ରତ୍ୟୟ, ଯେତିକି ଦୃଢ଼ତାର ସହିତ ଆଗକୁ ଯିବା କଥା ଏପର୍ଯ୍ୟନ୍ତ ଲାଗୁନାହିଁ ଦଳ।
କାରଣ ସେ ତ ସାହୁ, ଯଦି ଦେଖିବା 2014ରେ ଭାରତ ମାନଚିତ୍ରରେ ଗେରୁଆର ରଙ୍ଗ ଯୋଉ ଯୋଉ ଜାଗାରେ ରହିଥିଲା, 2019 ବେଳକୁ ନିଶ୍ଚିତ ଭାବରେ ସେଟା ନିଶ୍ଚିତ ଭାବରେ କମିଛି। ଏଇଟା ଆପଣ ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଛନ୍ତି। ତ ସାହୁ, ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି, ଯାହା ଆଲୋଚନା କରାଯାଉଛି, ଯାହା ଚର୍ଚ୍ଚା ରହିଛି କି ଆଣ୍ଟି ସିଏଏ ଯେଉଁ ରହିଛି, ଫାୟାର ରହିଛି, ତାକୁ କେମିତି ଉପଶମ କରାଯିବ, ମାନେ ତାକୁ କେମିତି ସାମ୍ନା କରାଯିବ? କାରଣ ବିରୋଧାଭାସ ସିଏଏକୁ ନେଇ ବହୁ ମାତ୍ରାରେ ରହିଛି। ତ ଏଇ ୟାକୁ କେମିତି ସାମ୍ନା କରିବେ ଜେପି ନଡ୍ଡା, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଆମେ ଯଦି ପ୍ରସଙ୍ଗକୁ ଯିବା, ଯେ ଯେଉଁ ପ୍ରସଙ୍ଗ ଗୁଡ଼ାକ ବିଜେପି ସଭାପତିଙ୍କ ସାମ୍ନାରେ ରହିଛି, ସେ ପ୍ରସଙ୍ଗ ଭିତରେ ପ୍ରଥମ ପ୍ରସଙ୍ଗ ରହୁଛି ଯେମିତି ଆପଣ କହୁଥିଲେ ଯେ ନାଗରିକ ଯେଉଁ ସଂଶୋଧନ ଯେଉଁ ଆଇନ ପ୍ରଣୟନ ହେଇଛି ସେଇଟା, ଏବଂ ଦ୍ୱିତୀୟରେ ଆପଣ ଦେଖନ୍ତୁ ଯେଉଁ ଫଲିଂ ଇକୋନୋମି, ଆମର ଅର୍ଥନୀତିର ଯେଉଁ ବେଗ ତା ପୁରା ହ୍ରାସ ପାଇଛି, ଅର୍ଥନୀତିର ଗତି ମାନେ ଆମେ କହିପାରିବା ହ୍ରାସ ପାଇଛି ଏବଂ ତା ସହିତ ଅନଏମ୍ପ୍ଲୟମେଣ୍ଟ ବା ବେକାରୀ ସମସ୍ୟା ମଧ୍ୟ ଆମେ କହିପାରିବା ଗୋଟେ ଆକ୍ୟୁଟ୍ ଷ୍ଟେଜ୍ରେ ପହଞ୍ଚିଛି। ଏଇ ତିନୋଟିକୁ ମୁଖ୍ୟ ବିରୋଧୀ ଦଳମାନେ ତାକୁ ଅସ୍ତ୍ର କରିଛନ୍ତି ବିଜେପିକୁ ଆକ୍ରମଣ କରିବା ପାଇଁ। ଏଇ ଯେଉଁ ପ୍ରସଙ୍ଗ ଗୁଡ଼ାକରେ ଆମେ କହିପାରିବା ଯେଉଁ ପ୍ରସଙ୍ଗ ଗୁଡ଼ାକ ବିଜେପିକୁ ବ୍ୟାକଫୁଟକୁ ଠେଲି ଦେଇଛି, ସେଇ ପ୍ରସଙ୍ଗ ଗୁଡ଼ିକରେ ସେ କ'ଣ ରଣନୀତି ତିଆରି କରୁଛନ୍ତି ଲୋକମାନଙ୍କୁ ବୁଝେଇବା ପାଇଁ, yes we are working very seriously to address all these issues, ତାଙ୍କୁ କହିବାକୁ ପଡ଼ିବ ଏବଂ ଖାଲି କହିଲେ ବୁଝେଇଲେ ହେବନି। ଏବଂ ଯେତେବେଳେ ତାହା ନିର୍ବାଚନ ରାଜନୀତିରେ ପ୍ରତିଫଳିତ ନ ହେବ, ଯେମିତି ଆପଣ ପ୍ରଥମରୁ କହୁଥିଲେ ଯେ ଆପଣଙ୍କ ଦିଲ୍ଲୀ ନିର୍ବାଚନ ଆସୁଛି ଇମିଡ଼ିଏଟ୍, ତାପରେ ଆସିବ ବିହାର, ତାପରେ ଆସିବ ବେଙ୍ଗଲ। ଯଦି ଏଇ ନିର୍ବାଚନରେ ଯଦି କୌଣସି ଜାଗାରେ ନ ଜିତି ପାରୁଛନ୍ତି, ଏ ପ୍ରସଙ୍ଗକୁ ବୁଝେଇବା ଲୋକଙ୍କୁ ସମର୍ଥ ସହଜ ହେବନି। ସେତେବେଳେ ବିରୋଧୀମାନେ କହିବେ ଯେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ାକ ସିଏ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସେ ପ୍ରସଙ୍ଗ ଗୁଡ଼ାକ ପୁରା ଭ୍ୟାଲିଡ ପ୍ରସଙ୍ଗ ବା ବୈଧ ପ୍ରସଙ୍ଗ।
ଖାଲି ଯେ ଲୋକଙ୍କୁ ବୁଝେଇବା ବା ବିରୋଧୀଙ୍କୁ ସାମ୍ନା କରିବା କଥା ନୁହେଁ, ଏଠି ଉଠୁଛି ତାର ବିଜେପି ତାର ସହଯୋଗୀ ଦଳକୁ କନଫିଡେଣ୍ଟକୁ ନେବା ବା କିଭଳି ଭାବରେ ତାଙ୍କ ସମର୍ଥନ ହାସଲ କରିବା। କାରଣ ଯଦି ରିସେଣ୍ଟ ଏକ୍ଜାମ୍ପଲ ଦେଖିବା, ମହାରାଷ୍ଟ୍ରରେ ଯେଭଳି ଭାବରେ ଶିବସେନା ବିଜେପିର ହାତ ଛାଡ଼ିଦେଲା ଏବଂ ଯାହା ପରିସ୍ଥିତି ମହାରାଷ୍ଟ୍ରରେ ଦେଖିବାକୁ ମିଳିଲା, ତ ଆଗକୁ ଯେଉଁ ତାର ସହଯୋଗୀ ଦଳ ରହିଛି ବିଜେପିର, ତାକୁ କେମିତି ମନେଇବେ, ତାକୁ କେମିତି ନିଜ ପାଖରେ ତାଙ୍କ ସମର୍ଥନ ରଖିବେ, ଏଇଟା ଜେପି ନଡ୍ଡାଙ୍କ ପାଇଁ କେତେ ଦୂର କଷ୍ଟଦାୟକ ହେବ?
ବିଲକୁଲ, ଆପଣ ଖୁବ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି। ଯେଉଁମାନେ ଦେଖନ୍ତୁ, ଯେତେବେଳେ ସମ୍ପତ୍ତି, ମଣିଷ ପାଖରେ ସମ୍ପଦ ଥାଏ, ସେତେବେଳେ ତା ସହିତ ଅନେକ ଯୋଡ଼ି ହୁଅନ୍ତି। ଯେତେବେଳେ ଗୋଟେ ରାଜନୈତିକ ଦଳ ତାର ଯେତେବେଳେ ପୁନରୁତ୍ଥାନ ହେଉଥାଏ, ତାର ଯେତେବେଳେ ଅଗ୍ରଗତି ହେଉଥାଏ, ସେଇତିକିବେଳେ ଅନେକ ଦଳ ତା ସହିତ ଯୋଡ଼ି ହେଉଥାନ୍ତି। ଯେତେବେଳେ ସେ ରାଜନୈତିକ ଦଳର ଆମେ କହିପାରିବା ମାନେ ତାର ଯେତେବେଳେ କ୍ଷୟିଷ୍ଣୁ ପ୍ରକ୍ରିୟା ଆରମ୍ଭ ହୁଏ ବା ତାର ଯେତେବେଳେ ନିର୍ବାଚନ ଭିତ୍ତିକ ଯେଉଁ ଦୃଢ଼ତା ସେ ଆଧାରରେ କିଛିଟା କ୍ଷୟ ହୁଏ, ସେତେବେଳେ ତାଙ୍କର ସାଥୀ ବା ଆଲାଇଜ୍ ମାନେ ଛାଡ଼ି ଛାଡ଼ିକା ଯାଆନ୍ତି ଏବଂ ସେ ଆଲାଇଜ୍ ମାନଙ୍କୁ ଧରିକି ରଖିବା ପାଇଁ ଟିକେ କଷ୍ଟକର ବ୍ୟାପାର ହେଇଥାଏ ଏବଂ ସେଇଟାର ସାମ୍ନା କରିବେ ଆପଣଙ୍କର ନରେନ୍ଦ୍ର ମୋଦି ସରକାର ସାମ୍ନା କରିବେ। ଏବଂ ଯାହା ଆମେ ଦେଖୁଛେ, ଶିବସେନା ଯେମିତି ହାତ ଛାଡ଼ିଲା, ଜେପି ନଡ୍ଡାଙ୍କ ଆଗରେ ସେଇଟା ଗୋଟେ ବଡ଼ ପ୍ରମୁଖ ଚ୍ୟାଲେଞ୍ଜ ରହିବ ଯେ କିଭଳି ଯେଉଁ ବର୍ତ୍ତମାନ ଯେଉଁ ଆଲାଇଜ୍ ମାନେ ଅଛନ୍ତି ତାଙ୍କୁ କିଛି ଧରିକି ରଖିବା କଥା, ଯେମିତି ସେମାନେ ଧରିକି ରଖିପାରିଛନ୍ତି ନୀତିଶ କୁମାରଙ୍କୁ ବିହାରରେ, ଜେଡିୟୁଙ୍କୁ ଏବଂ ଓଡ଼ିଶାରେ ଯଦିଓ ତାଙ୍କର ଗଠବନ୍ଧନ ନାହିଁ, ତଥାପି ଯେଉଁ ଷ୍ଟ୍ରାଟେଜିକ୍ ରିଲେସନ୍ ସେମାନେ ମେଣ୍ଟେନ୍ କରି ରଖିଛନ୍ତି ବିଜୁ ଜନତା ଦଳ ସହିତ। ବର୍ତ୍ତମାନ ଯେତେବେଳେ ପୌର ନିର୍ବାଚନ ଆସୁଛି, ଏଠି ବିଜେପି ଚାହିଁବ ତାର ଅଲଗା ପୋଶ୍ଚରିଂ ଚାହିଁବ, ବିଜେଡି ଚାହିଁବ ଅଲଗା ପୋଶ୍ଚରିଂ ଚାହିଁବ ଏବଂ ଏଇଭଳି ଜାଗାରେ ସେଠି କ'ଣ ତାଙ୍କ ପ୍ରତି ମାନେ ଜେପି ନଡ୍ଡାଙ୍କର ଏଇଭଳି ଯେଉଁମାନେ ଅଛନ୍ତି ରାଇଭାଲ ଭାବରେ ଲଢ଼ିଥିଲେ, କିନ୍ତୁ ସଂସଦ ଭିତରେ ତାଙ୍କୁ ସାଥୀ ଭଳିଆ ସହଯୋଗ ଦେଇଛନ୍ତି, ଏମାନଙ୍କ ସହିତ ସେ ବନ୍ଧୁତ୍ୱକୁ ସେ କେତେ ଦୂର ବଜାୟ ରଖିପାରୁଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ସେ ତ ସାହୁ, ଅନ୍ୟପଟେ ଯଦି ଆମେ ଦେଖିବା ଦଳକୁ ବା ସଂଗଠନକୁ ମଜବୁତ କରିବା କଥା, କାରଣ ଯଦି ଅନେକ ଜାଗାରେ ଦେଖିବା, ଅମିତ ଶାହଙ୍କ କଥା ଯଦି ଆମେ ମନେ ପକାଇବା, ସେ ସିଧାସଳଖ କହିଥିଲେ କି ସ୍ୱର୍ଣ୍ଣିମ ଯୁଗ ସେ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ଯେଉଁ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ବିଜେପି ତାର ଶାସନ ଆରମ୍ଭ କରେ। ଖାସ କରି ପଶ୍ଚିମବଙ୍ଗର କଥା କୁହନ୍ତୁ, କେରଳ କଥା କୁହନ୍ତୁ କି ସାଉଥରେ କଥା କୁହନ୍ତୁ। ଯଦିଓ ବର୍ତ୍ତମାନ ୟେଦୁରପ୍ପା ଆସିଛନ୍ତି, କ୍ଷମତାକୁ ଆସିଛନ୍ତି, କିନ୍ତୁ କଥା ହେଉଛି ସ୍ୱର୍ଣ୍ଣିମ ଯୁଗ କେମିତି ଆରମ୍ଭ କରାଯିବ, ନିଜ ଦଳକୁ ଯେଉଁ ଯେଉଁ ଜାଗାରେ ଦୁର୍ବଳ ରହିଛି ସେଠି କେମିତି ମାନେ ତାକୁ ସଂଗଠନକୁ ସୁଦୃଢ଼ କରିବେ, ଦଳକୁ ଆଗକୁ ନେବେ, ଜେପି ନଡ୍ଡାଙ୍କ ପାଇଁ ଏଇଟା କେତେ ଦୂର ଚ୍ୟାଲେଞ୍ଜ ହେବ?
ବିଲକୁଲ, ଆପଣଙ୍କର ସେ ଯେଉଁ ଆମେ କହିବା କଥା ଦଳର ସେ ମାନେ ତାଙ୍କର ଆପଣଙ୍କର ମନେ ଥିବ ଯେ ବିଜେପି ଗୋଟେ ବଡ଼ ଲକ୍ଷ୍ୟ ତାର ସେଟ୍ କରିଥିଲା ଯେ ଲୁକ୍ ଇଷ୍ଟ ପଲିସି ତାଙ୍କର ଯେଉଁ କରିଥିଲା, ଅର୍ଥାତ୍ ସେମାନେ ଭାରତର ପୂର୍ବ ଭାଗରେ ସେମାନେ ଚାହୁଁଥିଲେ ନିଜର ଫୁଟପ୍ରିଣ୍ଟକୁ, ତାଙ୍କର ପଦଚିହ୍ନକୁ ଆହୁରି ଟିକେ ଅଧିକ ଭାବରେ କରିବେ ବୋଲି। କିନ୍ତୁ ଆମେ ଦେଖିଲେ ଯେ କୌଣସି ନା କୌଣସି ଜାଗାରେ ତାଙ୍କର ସେ ଗଣିତରେ ଟିକେ ଭୁଲ ହେଇଯାଇଛି। ତାଙ୍କର ଫୁଟପ୍ରିଣ୍ଟ ଏଠି ଯେଉଁ ବଢ଼େଇବା କଥା ସେଇଟା ବଢ଼ି ପାରିନାହିଁ। ୱେଷ୍ଟବେଙ୍ଗଲ ତାଙ୍କୁ ଏପର୍ଯ୍ୟନ୍ତ ଗୋଟାଏ ହାର୍ଡ଼ not two crack ହେଇକି ରହିଛି। ଓଡ଼ିଶାରେ ଆପଣ ଦେଖିବେ ତାଙ୍କର ସଫଳ ହେଇପାରିଲାନି, 120 ମିଶନ ସଫଳ ହେଇପାରିଲା ନାହିଁ। କେବଳ ଆପଣ ତ୍ରିପୁରା, ମଣିପୁର ଏବଂ ଆସାମକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ପୂର୍ବାଞ୍ଚଳ ରାଜ୍ୟ ରହିଛି ସେଠି ସେମାନେ ସଫଳ ହେଇପାରୁନାହାନ୍ତି। ଆପଣ ଯଦି ଓଡ଼ିଶାର ସାଉଥକୁ ଯିବେ, ସେଠି ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ତାଙ୍କ ପାଇଁ ଏପର୍ଯ୍ୟନ୍ତ ମାନେ ସେ ଆନ୍ଧ୍ରପ୍ରଦେଶ ହେଉ କି ତେଲେଙ୍ଗାନା ହେଉ କି ଆପଣଙ୍କର ତାମିଲନାଡ଼ୁ ହେଉ, ମାନେ କେରଳ ହେଉ, ଏପର୍ଯ୍ୟନ୍ତ ସେପଟରେ ତାଙ୍କର ଯେତିକି ଆମେ କହିପାରିବା ରାଜନୈତିକ ପ୍ରତିପତ୍ତି ତାଙ୍କର ଯେତିକି ବଢ଼େଇବା କଥା ତାହା ସମ୍ଭବ ହେଇପାରୁ ନାହିଁ, ଯଦିଓ କେବଳ କର୍ଣ୍ଣାଟକରେ ସମ୍ଭବ ହେଇଛି। ତ ଆମେ କହିପାରିବା ବର୍ତ୍ତମାନ ଯାହା ମୋଦି ଶାହା ଏଜ୍ରେ ଆମେ ଯାହା ଦେଖିଥିଲେ, ବର୍ତ୍ତମାନ ସେ ମୋଦି ଶାହା ଏଜ୍ ତାଙ୍କର ଯେଉଁ ଷ୍ଟ୍ରାଟେଜି, ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଥିଲା ଭିସାଭିସ୍ ତାଙ୍କର ପଲିଟିକାଲ ରାଇଭାଲ୍ସ ଏବଂ ଜେପି ନଡ୍ଡା ଆପଣ ଜାଣନ୍ତି ସେ ଜଣେ ନମ୍ର ଭଦ୍ର ସ୍ୱଭାବର ଲୋକ ଏବଂ ସିଏ କେଉଁଭଳି ଭାବରେ ତାଙ୍କର ରଣନୀତି କରୁଛନ୍ତି, it is too early to judge him। କିନ୍ତୁ ଯେ ମୋଦି ଶାହା ଏଜ୍ରୁ ଯେଉଁ ବାହାରିକରି ସିଏ ତାଙ୍କର ଯେଉଁ ନୂଆ ସମୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, କେତେ ଇଣ୍ଡିପେଣ୍ଡେଣ୍ଟଲି, କେତେ ଡାଇନାମିକାଲି ସେ ଦଳକୁ ଲିଡ୍ କରୁଛନ୍ତି, ତା ଉପରେ ଦଳର ମାନେ ଆମେ କହିପାରିବା ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାର ଆମେ କହିପାରିବା ନିର୍ଭର କରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମୋଦି ଶାହା ତାଙ୍କର ଯେଉଁ ଦ୍ୱୈତ ତାଙ୍କର ରଣନୀତି ଚଲାଉଥିଲେ, ବର୍ତ୍ତମାନ ଦେଖିବାକୁ
ତାକୁ ଜେପି ନଡ୍ଡା ଆଗକୁ କେମିତି ନେଉଛନ୍ତି ଏବଂ ବିଜେପିକୁ ଆଗାମୀ ଦିନରେ କିଭଳି ସଫଳତା ଆଣି ଦେଉଛନ୍ତି, ତାପରେ ହେବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସୀତା ସାହୁ। ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।